ଗୁଳିମାଡ଼ କରି ଟଙ୍କା ଲୁଟ୍ କଲେ ଦୁର୍ବୃତ୍ତ। ଯୋଡ଼ା ଥାନା ସିଆଳିଯୋଡ଼ାରେ ଘଟିଛି ଏ ଘଟଣା। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଜଣେ ଗୁରୁତର ହୋଇଛନ୍ତି। ସିଆଳିଯୋଡ଼ା ଆନନ୍ଦବଜାରଠାରେ ଥିବା ଖଗେଶ୍ୱର ମହାନ୍ତଙ୍କର ଜନସେବା କେନ୍ଦ୍ରରୁ 1 ଲକ୍ଷ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଛନ୍ତି ତିନି ଜଣ ଦୁର୍ବୃତ୍ତ। ଦୁର୍ବୃତ୍ତମାନେ ଦୁଇଟି ବାଇକ୍ରେ ଚମ୍ପଟ ମାରୁଥିବା ବେଳେ ସ୍ଥାନୀୟ ଲୋକେ ଅଟକାଇବାରୁ ଦୁର୍ବୃତ୍ତମାନେ ଗୁଳିମାଡ଼ କରିଥିଲେ। ଏଥିରେ ଜଣେ ସ୍ଥାନୀୟବାସୀ ଗୁରୁତର ଆହତ ହୋଇଛନ୍ତି। ଦୁର୍ବୃତ୍ତଙ୍କ ମଧ୍ୟରୁ ଜଣକୁ କାବୁ କରିବାରେ ସମର୍ଥ ହୋଇଛନ୍ତି ଲୋକ। ଲୋକେ ଧରିଥିବା ଲୁଟେରା ଝାଡ଼ଖଣ୍ଡର ସାହିଲ ଗାଗରାଇ ଏବଂ ତାଙ୍କଠାରୁ ଏକ ବାଇକ୍ ଜବତ ହୋଇଛି। ଖବର ପାଇ ଯୋଡ଼ା ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ଆସିଥିଲେ?
ତିନି ଜଣ।
କ'ଣ କଲେ?
ଆସିକି ବନ୍ଧୁକ ଦେଖେଇଲେ, ତାପରେ ଯେତିକି ଥିଲା ଟଙ୍କା ନେଇଗଲେ ଆଉ।
କେତେ ଟଙ୍କା ଥିଲା?
ଏ ଲକ୍ଷେ ପାଖାପାଖି। ମୁଖା ପିନ୍ଧିଥିଲେ, ହେଲମେଟ୍ ଲଗେଇଥିଲେ।
କ'ଣ କହିଲେ ଆସିକି?
ଆସିକି ସବୁ ଭିତରକୁ ଚାଲ, ଯେ ଜଣ ଥିଲେ ଏଠି କଷ୍ଟମର ମାନେ, ସେମାନଙ୍କୁ ଠେଲିକି ଭିତରେ ନେଇଗଲେ। ତାପରେ ସେମାନଙ୍କୁ ସେ ଭିତରେ ବନ୍ଦ କରିଦେଲେ, ତାପରେ ଖୋଜିକି ନେଇଗଲେ ଆଉ।